ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel. ତ ଆଜି ମୁଁ ଆପଣମାନଙ୍କୁ ଜଣେଇବି କି ଆପଣମାନେ ଯଦି ସ୍ପାଇସ୍ ମନି ଆପ୍ ୟୁଜ୍ କରୁଛନ୍ତି, ତ ସେଥିରେ ଆପଣମାନେ ଟ୍ରେନ୍ ଟିକେଟ୍ ବୁକିଂ କରୁଛନ୍ତି, ତ ଯଦି ଆପଣମାନେ ଟ୍ରେନ୍ ଟିକେଟ୍ଟି କ୍ୟାନସଲ୍ କରୁଛନ୍ତି, ତ କେମିତି କ୍ୟାନସଲ୍ କରିବେ ଏବଂ କେମିତି ରିଫଣ୍ଡ ପାଇପାରିବେ, ସେସବୁର ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯେତେବେଳେ OTP ପାଇଁ ଆପଣମାନେ ଭେରିଫାଏ କରୁଛନ୍ତି, ସେତେବେଳେ ଆପଣମାନେ ଗୋଟେ ଦିନରେ ତିନି ଥରରୁ ଅଧିକ ଭେରିଫାଏ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ପୁଣି ନେକ୍ସଟ ଡେ କରିବାକୁ ପଡ଼ିବ। ତ ସେସବୁ ଧ୍ୟାନ ଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ସ୍ପାଇସ୍ ମନି ଆପ୍ସକୁ ଓପନ୍ କରିବେ। ଓପନ୍ କଲା ପରେ ଏଇଠି ଦେଖୁଥିବେ, ତଳକୁ ଯିବେ, IRCTC କହିକି ଲେଖା ଅଛି, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଟିକେ ୱେଟ୍ କରିଦେବା, ପ୍ରୋସେସିଂ ହେଉଛି। ତ ଏଠି ଦେଖୁଥିବେ, କୋଭିଡ଼-19 ଆଲର୍ଟ ଦେଉଛି, ତ ଏଟାକୁ ଓକେ କରିଦେବା। ଓକେ କଲା ପରେ ଆପଣମାନେ ଏଇଠି ଦେଖୁଥିବେ, book ticket, PNR status, train number, ତାପରେ କ୍ୟାନସେଲେସନ୍ ଟିକେଟ୍ ଅଛି ନ୍ୟୁ। ତ ଏଇଠି କ୍ଲିକ୍ କରିବେ। କ୍ୟାନସେଲେସନ୍ ଯେହେତୁ କ୍ୟାନସେଲ୍ କରିବା ଆମେ ଟିକେଟ୍ ଏବଂ କେମିତି ରିଫଣ୍ଡ ପାଇପାରିବା, ସେ ବିଷୟରେ ଜାଣିବା। ତ ଏଠି ମୁଁ PNRକୁ ଦେଇଦେଉଛି। PNR enter କଲା ପରେ ଆପଣମାନେ କ'ଣ କରିବେ? ସର୍ଚ୍ଚରେ କ୍ଲିକ୍ କରିଦେବେ। ସର୍ଚ୍ଚରେ କ୍ଲିକ୍ କଲା ପରେ, PNRକୁ ଏଣ୍ଟର କଲା ପରେ ଆପଣମାନେ ସର୍ଚ୍ଚରେ କ୍ଲିକ୍ କରିଦେବେ। ସର୍ଚ୍ଚରେ କ୍ଲିକ୍ କରିଦେଲା ପରେ ଏଠି ଆପଣମାନେ ଦେଖୁଥିବେ, PNR details ଆସିକି ପ୍ୟାସେଞ୍ଜର ଡିଟେଲ୍ସ ସବୁ ଆସିଯିବ ଏଇଠି। ତ ଏଇଠି ଦେଖୁଥିବେ, ଟ୍ରେନ୍ ନେମ୍ ଦେଇଛି, ଟ୍ରେନ୍ ନମ୍ବର ଦେଇଛି, ଟୁ ଫ୍ରମ୍, କେଉଁଠାରୁ କେଉଁଠିକୁ ଯିବେ, କେଉଁ କ୍ଲାସ୍ର ସବୁ ପ୍ୟାସେଞ୍ଜର କେତେ ଜଣ, ସେ ସବୁ ଡିଟେଲ୍ସ ପୁରା ଏଠି ଆପଣମାନେ ଦେଖିବାକୁ ପାଇବେ। ତ ଏଠି ଦେଖୁଥିବେ, ଫାଷ୍ଟ ପ୍ୟାସେଞ୍ଜର ଡିଟେଲ୍ସ ଏଠି ସବୁ ଦେଇଦେଇଛି ଏବଂ ତଲେ ଗୋଟେ ଆକ୍ସନ୍ କହିକି ଲେଖା ହେଇଛି। ଦେଖୁଥିବେ, ଆକ୍ସନ୍ କହିକି ଲେଖା ହେଇଛି ଏବଂ ସେଇଠି ସାଇଡ଼୍ରେ ଗୋଟେ ସ୍କୋୟାର ବାଲା ଅପସନ୍ ଅଛି। ତାପରେ ସେକେଣ୍ଡ ଦୁଇଟା ଅପସନ୍ ଗୋଟେ ଟିକେଟ୍ରେ ଦୁଇ ଜଣଙ୍କର ଅଛି। ତ ଏଠି ଆପଣମାନେ କ'ଣ କରିବେ? ଯଦି ଆପଣମାନେ ଏଟାକୁ କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି, ତ ଏଇ ଆକ୍ସନ୍ ପାଖରେ ଯେଉଁ ଅଛି, ଏଇଠି ଆପଣମାନେ
ଏଇ ବକ୍ସରେ ଆପଣମାନେ କ'ଣ କରିବେ? ଏଇଠି ଆପଣମାନେ ଟିକ୍ କରିଦେବେ। ଟିକ୍ କରିଦେଲା ପରେ ଆପଣମାନେ ଏଇଠି ଦେଖୁଥିବେ, ମୋର ସବମିଟ୍ କ୍ୟାନସେଲେସନ୍ ରିକ୍ୱେଷ୍ଟ। ମୁଁ ତ ମୋର ଷ୍ଟାଟସ୍ ଦେଖୁଥିବେ, CN cancellation ଲେଖା ହେଇଛି, ସେଥିପାଇଁ ମୋର ଏଠି ଟିକ୍ କରିଲେ ବି ହେଉନି। ତ ମୁଁ କ'ଣ କରିବି? ଡାଇରେକ୍ଟ ରିଫଣ୍ଡରେ ମୁଁ ଚାଲିଯିବି। ତ କ'ଣ କରିବେ? ଏଇଠି ଆପଣମାନେ ଟିକ୍ କରିକି ଆପଣମାନେ ଏଇଠି ତଳେ ଗୋଟେ ଦେଖୁଥିବେ ରିକ୍ୱେଷ୍ଟ କ୍ୟାନସେଲେସନ୍ ସବମିଟ୍, ସେଇଠି କ୍ଲିକ୍ କରିଦେବେ।
ତ ଦେଖୁଥିବେ, ଏଠି ମୋର ଲେଖା ହେଇଯାଇଛି, କ'ଣ ଲେଖା ହେଇଛି? କରେଣ୍ଟ ଷ୍ଟାଟସ୍ କ୍ୟାନସେଲେସନ୍ ଲେଖା ହେଇଛି। କ୍ୟାନସେଲେସନ୍ ଏଠି ହେଇଯାଇଛି। ତ ଏଟାକୁ ଆପଣମାନେ କ'ଣ କରିବେ? ବର୍ତ୍ତମାନ ଆପଣମାନେ ଏଠି ଦେଖୁଥିବେ, ଚେକିଂ ବୁକିଂ ଏଇଠି ସବୁ ଲେଖା ହେଇଛି। ତାପରେ ବୁକିଂ ରିଫଣ୍ଡରେ କ୍ଲିକ୍ କରିବେ। ବୁକିଂ ରିଫଣ୍ଡରେ କ୍ଲିକ୍ କଲା ପରେ ଏଇଠି ଆପଣମାନେ ଦେଖୁଥିବେ, PN number ଦେଇଦେଇଛି, ଫ୍ରମ୍ ଟୁ ଫ୍ରମ୍ ଦେଇଦେଇଛି। ତ ଆପଣମାନେ ସବୁବେଳେ ମୁଁ ଏଠି ଆପଣମାନଙ୍କୁ କହି ରଖୁଛି କି ଆପଣମାନେ ଯଦି OTP ଆସୁନି, ସେ କଷ୍ଟମର ମୋବାଇଲ ନମ୍ବର OTP ଆସୁନି, ଆପଣମାନେ ଥରେ ଟ୍ରାଏ କରିବେ। ଗୋଟେ ଦିନରେ ତିନି ଥରରୁ ଅଧିକ ଟ୍ରାଏ କରିପାରିବେନି। ତାପରେ OTP ଦେଇକି ଏଇଟା ମୁଁ ଇଏ କରିଦେଇଛି, ସବମିଟ୍ କରିଦେଇଛି। ତ ଆପଣମାନେ କ'ଣ କରିବେ ଏଇସବୁ? ତାପରେ ଯଦି କ୍ୟାନସେଲେସନ୍ ହେଇଗଲା, ତ ଆପଣମାନେ କ'ଣ କରିବେ? ଏଠି ଆପଣଙ୍କୁ ବୁକିଂ ରିଫଣ୍ଡରେ କ୍ଲିକ୍ କରିବେ ଏବଂ ଆସିବେ। ଏଠି ତା ତଲେ ଲେଖା ହେଇଛି ରିଫଣ୍ଡ ଆମାଉଣ୍ଟ 640 ଟଙ୍କା ଦେଖାଉଛି। ତ ଏଠି ଆପଣମାନେ ଆପ୍ଲାଏ ରିଫଣ୍ଡରେ କ୍ଲିକ୍ କରିଦେବେ। ଆପ୍ଲାଏ ରିଫଣ୍ଡରେ କ୍ଲିକ୍ କଲା ପରେ ସେଇ ମୋବାଇଲ ନମ୍ବର ଗୋଟେ OTP ଯିବ। ତ ଏଇଠି ଆପଣମାନେ କ'ଣ କରିବେ? ଥରେ, ଦୁଇଥର, ତିନିଥର, ତିନିଥର ଯାଏ ଟ୍ରାଏ କରିବେନି। ତ କ'ଣ ହେବ? ତିନିଥର ଯାଏ ଟ୍ରାଏ କରିଲେ, ବର୍ତ୍ତମାନ ମୋର ଅଲଗା ମୋବାଇଲରେ ଆସିଯାଇଛି OTP। ତ ମୁଁ ଏଠି OTP ଡାଲିଦେବି। କଷ୍ଟମର ମୋବାଇଲ ନମ୍ବରରେ OTP ଯିବ, ଧ୍ୟାନ ଦେବେ। ତ ସେଇ ମୋବାଇଲ ନମ୍ବରର OTP ଯିବା, ସେଇଟାକୁ ଆପଣମାନେ ଏଠି ଦେଇଦେବେ ଏବଂ OTP put କରିସାରିଲା ପରେ ଆପଣମାନେ କ'ଣ କରିବେ? ଭେରିଫାଏରେ କ୍ଲିକ୍ କରିଦେବେ। ତ ଏଠି ଆପଣମାନଙ୍କୁ କହି ରଖୁଛି କି ଥରେ, ଦୁଇଥର, ତିନି ଥର ଯାଏ ଟ୍ରାଏ କରିବେନି। ଗୋଟେ ଦିନରେ ତିନି ଥରରୁ ଅଧିକା ଟ୍ରାଏ କରିବେନି। ତ ଏଠି ଦେଖୁଥିବେ, ରିଫଣ୍ଡ ହେଜ୍ ବିନ୍ ପ୍ରୋସେସ୍ଡ ଲେଖା ହେଉଛି। ତ ଏଠି ଆପଣମାନେ ଟିକେ ୱେଟ୍ କରିଦେବେ, କଟ୍ କରିବେନି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ନିଜେ ଯଦି ସ୍ପାଇସ୍ ମନି ତରଫରୁ ଆପଣମାନେ ଟିକେଟ୍ ବୁକିଂ କରୁଛନ୍ତି ଏବଂ କ୍ୟାନସେଲେସନ୍ ପାଇଁ କେହି ଆସୁଛନ୍ତି, ତାହେଲେ ଆପଣମାନେ ଏମିତି କ୍ୟାନସେଲେସନ୍ କରିକି ରିଫଣ୍ଡ ପାଇପାରିବେ।